ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣ। ସମସ୍ତ ମାତୃପ୍ରେମୀ ଶ୍ରୋତାବର୍ଗର ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଯେଉଁ ବିଷୟଟି ର ଆଲୋଚନା କରିବା, ସେଇ ବିଷୟଟିର ନାଁ ହେଲା ଚିନ୍ତା। ଆଜିର ବିଷୟ ହେଲା ଚିନ୍ତା। କୌଣସି ବଢ଼ିଲା ଗଛରେ ଯଦି ଘୁଣ ଲାଗିଯାଏ ତ ଗଛ ଶୁଖିବା ଆରମ୍ଭ କରେ। ସିଏ କେଡ଼େ ବିଶାଳକାୟ ଗଛ ହେଇଥାଉ ନା କାହିଁକି, ଯେଡ଼େ ବଡ଼ ହେଇଥାଉ, ତା ଦେହରେ ଯଦି ପୋକ ଲାଗିଗଲା, ଘୁଣ ଲାଗିଗଲା, ତାହେଲେ ସେ ଭିତରେ ଭିତରେ ଖୋଖଲା କରିଦିଏ। ତାର ବଢ଼ିବା ସେଇଠି ବନ୍ଦ ହେଇଯାଏ ଏବଂ ତାର ଜୀବନ ବି ଶୀଘ୍ର ସମାପ୍ତ ହୋଇଯାଏ। ଆମ ଭିତରେ ବି କିଛି ଦିନ ହେଲା ଆମ ସମସ୍ତଙ୍କ ଭିତରେ ସେଇ ଗ୍ରୋଥ୍, ସେଇ ବଢ଼ିବା ରେ କିଛି ଲଗାମ ଲାଗିବାର ଚର୍ଚ୍ଚା ଚାଲିଛି। ତାକୁ ହିଁ କୁହାଯାଏ ଚିନ୍ତା। ଚିନ୍ତା ମଣିଷର ଗୋଟିଏ ବହୁତ ବଡ଼ ଦୁର୍ବଳତା। ପ୍ରାୟ ସମସ୍ତ ମନୁଷ୍ୟଙ୍କ ମଧ୍ୟରେ କିଛି ନା କିଛି ଚିନ୍ତା, କୌଣସି ନା କୌଣସି ବିଷୟରେ ଚିନ୍ତା ସମାହିତ ହେଇକି ରହିଛି। କେହି କହିପାରିବେ ନାହିଁ, ଆମେମାନେ କେହି କହିପାରିବା ନାହିଁ ଯେ ମୋତେ କୌଣସି କଥାର ଚିନ୍ତା ନାହିଁ। ସମସ୍ତଙ୍କ ଭିତରେ କିଛି ନା କିଛି ଚିନ୍ତା ରହିଛି। ତାହେଲେ ଏ ଚିନ୍ତା ଆସୁଛି କାହିଁକି? ସବୁ ପ୍ରକାର ଲୋକଙ୍କୁ ଚିନ୍ତା ଥାଏ। ସେ ପିଲା ହଉ, ବୁଢ଼ା ହଉ, ସମସ୍ତଙ୍କର, ସେ 60 ବର୍ଷର ବୁଢ଼ା ହଉ କି 8 ବର୍ଷର ପିଲା ହଉ, ସମସ୍ତଙ୍କର କିଛି ନା କିଛି ଚିନ୍ତା ଅଛି। ଚିନ୍ତା କାହାକୁ ଛାଡ଼ି ନାହିଁ। ପିଲାମାନଙ୍କର କ'ଣ ଚିନ୍ତା? ପିଲାମାନଙ୍କର ପଢ଼ା ଚିନ୍ତା, ପଢ଼ା ସଙ୍ଗେ ସଙ୍ଗେ ଭଲ ମାଷ୍ଟର ଚିନ୍ତା, ଭଲ ସ୍କୁଲରେ ଭର୍ତ୍ତି ହେବାର ଚିନ୍ତା, ପରୀକ୍ଷାରେ ପାସ୍ ହେବାର ଚିନ୍ତା, ତାପରେ ପୁଣି ଭଲ ଚାକିରି ପାଇବା ଚିନ୍ତା, ତାପରେ ବାହାଘର ଚିନ୍ତା, ତାପରେ ପିଲା ଛୁଆ ଚିନ୍ତା, ପିଲା ଛୁଆ ହେଇସାରିଲେ ତାଙ୍କର ଲାଳନ ପାଳନ ପୋଷଣର ଚିନ୍ତା, ତାପରେ ତାଙ୍କର ପଢ଼ା ଲେଖାର ଚିନ୍ତା, ପୁଣି ତାଙ୍କ ବାହାଘର ଚିନ୍ତା, ତାପରେ ପିଲାମାନଙ୍କର ବାହାଘର ହେଇଗଲେ ପୁଣି ଫେର ନିଜ ବୁଢ଼ା ପଣିଆର ଚିନ୍ତା, ଶେଷରେ ନିଜ ମରଣର ଚିନ୍ତା। ଚିନ୍ତାରେ ଜନମ, ଚିନ୍ତାରେ ମରଣ। ପୁରା ଜୀବନ ମନୁଷ୍ୟର କିଛି ନା କିଛି ପ୍ରକାର ଚିନ୍ତା ମନୁଷ୍ୟ ଜୀବନରେ ଘର କରିକି ରହିଥାଏ। ଆଉ ଏ ଚିନ୍ତା ହିଁ ମନୁଷ୍ୟକୁ ସର୍ବଦା ଦୁଃଖୀ, ଅସୁଖୀ, ଉଦ୍ବିଗ୍ନ କରି ରଖିଥାଏ। ଆପଣମାନେ ଜାଣିଥିବେ, ଦେଖିଥିବେ, ଆମ ମନ ଚିନ୍ତାତର ହୁଏ ଯେତେବେଳେ, ସେତେବେଳେ ଆମ ମନର ସ୍ଥିତି କ'ଣ ହୁଏ। ବିଜ୍ଞାନୀମାନେ କହିଛନ୍ତି ଯେ ଚିନ୍ତାପୂର୍ଣ୍ଣ ସ୍ଥିତିରେ ମନୁଷ୍ୟର ଶରୀରରୁ ଏପରି ନକାରାତ୍ମକ ରସାୟନ ନିର୍ଗତ ହୁଏ, ଯାହାଦ୍ୱାରା ଶରୀରର ସୁସ୍ଥତାରେ ପ୍ରବଳ ପ୍ରଭାବିତ କରେ। ଚିନ୍ତାରୁ ଅଲସର ପରି ରୋଗ, ହାର୍ଟ ଆଟାକ୍, ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ପରି ରୋଗର ସମ୍ବନ୍ଧ ସିଧା ହେଇ ଚିନ୍ତା ସହିତ ଯୋଡ଼ି ହେଇକି ରହିଛି। କଥା ହେଲା, ଏ ଚିନ୍ତା ଆସୁଛି କାହିଁକି? ଆମ ସମସ୍ତଙ୍କର ଚିନ୍ତା ବିଷୟରେ କହିବି। ସର୍ବପ୍ରଥମ ଚିନ୍ତା କ'ଣ? ସର୍ବପ୍ରଥମେ ଆମେ ବିଚାର କରିବା ଚିନ୍ତା କ'ଣ, ଚିନ୍ତା କାହିଁକି, ଆଉ ଚିନ୍ତାମୁକ୍ତ ସ୍ଥିତି କ'ଣ, ଆଉ ଏହି ଚିନ୍ତାରୁ ମୁକ୍ତି ହେବାର ଉପାୟ କ'ଣ। ଏହି ଚାରି କଥାକୁ ଯଥାକ୍ରମେ ଆମେ ବିଚାର କରିବା। ସର୍ବପ୍ରଥମ କଥାଟି ହେଲା ଚିନ୍ତା କ'ଣ, ଚିନ୍ତା କାହାକୁ କୁହାଯାଏ, ଚିନ୍ତାର ମାନେ ଜାଣନ୍ତି? ଚିନ୍ତାରେ ତ ପଢ଼ୁଛନ୍ତି, ଚିନ୍ତିତ ବି ହେଇଯାଉଛନ୍ତି, କିନ୍ତୁ ଚିନ୍ତା ମାନେ କ'ଣ, ଚିନ୍ତା କାହାକୁ କହନ୍ତି? ଆମେ କେବେ ଭାବିଛନ୍ତି ଯେ ଚିନ୍ତା ହେଉଛି ଜୀବନରେ ଘଟିଥିବା କୌଣସି ବିଷୟକୁ ଜାବୁଡ଼ି ଧରି ବସିଯିବା ଆଉ ତାରି ବିଷୟରେ ବାରମ୍ବାର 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 ଭାବିବାର ମାନେ ହେଲା ଚିନ୍ତା। କୌଣସି ଗୋଟିଏ ଘଟଣା, କୌଣସି ଗୋଟିଏ ପ୍ରସଙ୍ଗ, କୌଣସି ଗୋଟିଏ ପରିସ୍ଥିତି ବିଷୟରେ ହିଁ ବାରମ୍ବାର ଭାବିବା ଆଉ ଆଗର କଥା ନ ଭାବିବା, ସେଇଟା ହେଉଛି ଚିନ୍ତା। ଗୋଟିଏ ହେଲା ଚିନ୍ତା, ଆଉ ଗୋଟିଏ ହେଲା ଚିନ୍ତନ। ସମସ୍ୟା ସବୁ ଆସିଲା ପରେ ତା ପୂର୍ବରୁ ରହିଯାଏ ମନରେ ଭୟ। ସମସ୍ୟା ଆସିଲା, ତା ପୂର୍ବରୁ ମନରେ ଭୟ ରହିଗଲା, ଆତୁର ହେଇ ସେଇ ଗୋଟିଏ ବିଷୟରେ ବାରମ୍ବାର ଚିନ୍ତା, ବିଚାର ବିମର୍ଶ କରିବା ହେଉଛି ଚିନ୍ତା।
ଆଉ ଚିନ୍ତନ କାହାକୁ କୁହାଯାଏ? ଜୀବନରେ ଆଗତ ସମସ୍ୟାମାନଙ୍କର ସମାଧାନ ଖୋଜିବା ହେଉଛି ଚିନ୍ତନ। ସମସ୍ୟାରେ ଅଟକି ଯିବା ହେଉଛି ଚିନ୍ତା, ସମସ୍ୟାମାନଙ୍କର ସମାଧାନ ଖୋଜିବା ହେଉଛି ଚିନ୍ତନ। ତାହେଲେ ଚିନ୍ତା ଆସୁଛି କାହିଁକି? କାହିଁକି ଆସୁଛି ଚିନ୍ତା? ଚାରି କାରଣରୁ ମନୁଷ୍ୟ ଚିନ୍ତାତୁର ହୁଏ। ସର୍ବପ୍ରଥମ କଥାଟି ହେଲା ଆତ୍ମବିଶ୍ୱାସର କମ୍ ଅଭାବ। ଆତ୍ମବିଶ୍ୱାସର ଅଭାବ। ଯାହାର ଆତ୍ମବିଶ୍ୱାସ ଦୃଢ଼ ନାହିଁ, ସେଇ ଲୋକ କଥା କଥାକରେ ଚିନ୍ତିତ ହୋଇଉଠେ। ଆଉ ଦ୍ୱିତୀୟ କଥା ହେଲା ନକାରାତ୍ମକ ବିଚାର। ଯାହାର ନକାରାତ୍ମକ ବିଚାର ଅଛି, ସେ ଛୋଟ ଛୋଟ କଥାରେ ଚିନ୍ତିତ ହୋଇଯାଏ। ଅତି ଛୋଟ କଥାରେ ସେ ଚିନ୍ତାଗ୍ରସ୍ତ ହୋଇପଡ଼େ। ତୃତୀୟ କଥାଟି ହେଲା ପଦାର୍ଥବାଦୀ ଭାବନା ବା ଭୋଗବାଦୀ ମନୋବୃତ୍ତି। ଏହା ମନୁଷ୍ୟକୁ ଚିନ୍ତା ଭିତରକୁ ଠେଲିଦିଏ। ପଦାର୍ଥ ଦ୍ୱାରା ସୁଖ ପାଇବା ପାଇଁ ପ୍ରବଳ ଇଚ୍ଛା ରଖନ୍ତି, ସେ ଶୀଘ୍ର ଚିନ୍ତାରେ ପଡ଼ିଯାଆନ୍ତି। ଏଇ ଜିନିଷଟି ପାଇଲେ, ସେଇ ଜିନିଷଟି ପାଇଲେ ମୁଁ ଖୁସି ହେବି, ସେମାନେ ଅତି ଶୀଘ୍ର। ଆଉ ଚତୁର୍ଥ କଥାଟି ହେଲା ତୃଷ୍ଣା। ତୃଷ୍ଣା ଓ ଲାଳସାର ବହୁଳ ବାସନା। ଯେଉଁ ବ୍ୟକ୍ତି ଭିତରେ ଏ ଚାରୋଟି କଥା ଥାଏ, ସେ କେବେ ହେଲେ ଚିନ୍ତାର ଚକ୍ରବ୍ୟୁହରୁ ମୁକୁଳି ପାରେ ନାହିଁ। ଚାରିଟି କାରଣ ଯାହା ଚିନ୍ତା ମନୁଷ୍ୟକୁ ଚିନ୍ତାତୁର କରିଛି। ଯଦି ଆମର ଆତ୍ମବିଶ୍ୱାସ କମଜୋର, ତାହେଲେ ଚିନ୍ତା ଭାବନା ନକାରାତ୍ମକ ଅଟେ ଆମର, ତାହେଲେ ଭାବନା ପଦାର୍ଥବାଦୀ, ଭୋଗମୁଖୀ, ତୃଷ୍ଣା ଲାଳସାର ପ୍ରାବଲ୍ୟ, ତ କେବେ ଚିନ୍ତାରୁ ମୁକ୍ତ ହୋଇପାରିବା ନାହିଁ। ଏଇ କାରଣ ହେଲା ମଣିଷକୁ ଚିନ୍ତାତୁର କରିଦିଏ। ଏଇସବୁ କାରଣ କ'ଣ ନା ନକାରାତ୍ମକ ଭାବନା, ଭୋଗ ଭାବନା, ପଦାର୍ଥ ପାଇଁ ଲାଳସା, ଏଇସବୁ ଯୋଗୁଁ ମଣିଷ ବେଶୀ ଚିନ୍ତା କରନ୍ତି। କିନ୍ତୁ ଏବେ ଚିନ୍ତାମୁକ୍ତ ହେବା ପାଇଁ କ'ଣ କରିବା, ଆଜି ଆମେ ମୁଖ୍ୟ ରୂପରେ ସେଇ କଥା ଉପରେ ଆଲୋଚନା କରିବା। ଚିନ୍ତାମୁକ୍ତ ହୋଇ ବଞ୍ଚିବାକୁ ଚାହଁ ତ ଚାରିଟି କଥାକୁ ନିଜ ଜୀବନରେ ଆତ୍ମସାତ କରିନିଅ। ସର୍ବପ୍ରଥମ କଥାଟି ହେଲା ଆତ୍ମବିଶ୍ୱାସୀ ହୁଅ। ନିଜର ଆତ୍ମବିଶ୍ୱାସକୁ ମଜବୁତ କର। ଆତ୍ମବିଶ୍ୱାସ, ସକାରାତ୍ମକ ଭାବନା ବା ବିଚାର ସେ ହେଉଛି। ତୃତୀୟଟି ବିଧିର ବିଧାନ ଉପରେ ଭରସା। ଆଉ ଚତୁର୍ଥଟି ଆଜିରେ ବଞ୍ଚିବାର କଳା ବା ଅଭ୍ୟାସ। ଏଇ ଚାରିଟି କଥା ଯେଉଁ ମାନବ ହୃଦୟରେ ବସିଯାଏ, ସେ କେବେ ଚିନ୍ତିତ ହୁଏ ନାହିଁ। କ'ଣ? ବିଶ୍ୱାସୀ ହେବା, ନିଜର ଆତ୍ମବିଶ୍ୱାସକୁ ମଜବୁତ କରିବା, ସକାରାତ୍ମକ ଭାବନା ବା ବିଚାର କରି ରଖିବା, ଆଉ ବିଧିର ବିଧାନ ଉପରେ ଭରସା ରଖିବା, ଆଉ ଆଜିରେ ବଞ୍ଚିବାର କଳା। ଏଇ ଯେଉଁ ଅଭ୍ୟାସ, ଆଜିରେ ବଞ୍ଚିବି, ଏଇ ଯେଉଁ ଚାରୋଟି କଥା, ଏଇ କଥା ଯଦି ଜଣେ ମଣିଷ ଦେହରେ ରହିଛି, ତାହେଲେ ସେ କେବେ ଆଉ ଚିନ୍ତାରେ ଘାଣ୍ଟି ହେବ ନାହିଁ। ସେ କେବେ ମଧ୍ୟ ଚିନ୍ତିତ ହେବ ନାହିଁ। ଦେଖନ୍ତୁ, ସମସ୍ୟା ତ ସବୁ ମଣିଷଙ୍କ ପାଇଁ ଆସେ। ଏପରି କୌଣସି କେହି ନାହିଁ ଯାହାର କିଛି ସମସ୍ୟା ନାହିଁ। ପ୍ରତି ମଣିଷର ଜୀବନରେ କିଛି ନା କିଛି ସମସ୍ୟା ଅଛି। ଆରେ ଭାଇ, ଆମେ ଦୂରକୁ କାହିଁକି ଯିବା? ଆମର ତ ଜନ୍ମରୁ ହିଁ ସମସ୍ୟା। କ'ଣ ସମସ୍ୟା? ପ୍ରସବ ବେଦନା ପାରି ହେବା ପରେ ଆମେ ଜନ୍ମ ନିଅନ୍ତି। ଆମର ଜନ୍ମ ଏପରି, ଏହାରି ଭିତରେ ହିଁ ଆମକୁ ବଞ୍ଚିବାକୁ ପଡ଼ିବ। ଯାହାର ଆତ୍ମବିଶ୍ୱାସ କମଜୋର, ସେ ସମସ୍ୟା ଆସିଲେ ଡରିଯାଏ। ସେ ଭାବେ, ଆରେ ଏତେ ଅସୁବିଧା ଆସିଗଲା, ଏଡ଼େ ବଡ଼ ବିପଦ ଗୋଟେ ଆସିଲା, ଏଥିରୁ ମୁଁ କେମିତି ପାର ହେବି? କିନ୍ତୁ ଯାହାର ଆତ୍ମବିଶ୍ୱାସ ଅଛି, ଆତ୍ମବଳ ଦୃଢ଼, ସେ ସମସ୍ୟାକୁ ଦେଖେ ନାହିଁ, ସମସ୍ୟାର ସମାଧାନର ବାଟ ଖୋଜେ। ସମସ୍ୟା ତ ଆସିବ, କିନ୍ତୁ ସମସ୍ୟା ଆସିଗଲା ବୋଲି ଆମେ ବ୍ୟସ୍ତ ବିବ୍ରତ ହେଇ ପଡ଼ିବାନି। ସମସ୍ୟାକୁ କେମିତି ଟାଳିବା, ସେ ସମସ୍ୟାରୁ ଆମେ ନିଜକୁ କେମିତି ଉପରକୁ ଉଠେଇବା, ସେଇ ବିଷୟରେ ଚିନ୍ତା କରିବା। ସମସ୍ୟାକୁ ଦେଖିବ ତ ଜୀବନ ସାରା ସେଥିରେ ଘାଣ୍ଟି ହେବ। ସମାଧାନର ରାସ୍ତା ଖୋଜିବ ତ ସମସ୍ୟା ଛିଡ଼ା ହେଇପାରିବ ନାହିଁ। ଆତ୍ମବିଶ୍ୱାସକୁ ଆମକୁ, ଆତ୍ମବିଶ୍ୱାସ ତୁମକୁ ତୁମର ସମାଧାନର ରାସ୍ତା ଦେଖେଇବ। ଯେକୌଣସି କାମ ହେଉ, ଯେକୌଣସି ସମସ୍ୟା ହେଉ, ତାହା କିପରି ହେବ ତାହା ମନରେ ଆଣ ନାହିଁ, କିପରି କରିବ ସେଇ କଥା ମନରେ ଚିନ୍ତା କର। କେହି କେହି ଏପରି ହୁଅନ୍ତି, ହେ ଭଗବାନ, ଏ କାମ ମୁଁ କିପରି କରିବି, ମୁଁ ତ ପାରିବି ନାହିଁ, ମୋ ଦ୍ୱାରା ତ ସମ୍ଭବ ନୁହେଁ। ସେମାନଙ୍କ ଭିତରେ ଘୋର ଆତ୍ମବିଶ୍ୱାସର ଅଭାବ ଅଛି। ସେଇଥିପାଇଁ ନକାରାତ୍ମକ ଭାବନା ଆସିଯାଏ, କେମିତି ହେବ, କିପରି ହେବ। ଆରେ କେମିତି ହେବ କ'ଣ ଭାବୁଛ, କେମିତି କରିବ ସେ କଥା ଭାବ। ଭାବ ଯେ ମୋତେ ତ ଯେମିତି ହେଲେ ଏ କାମ ମୋତେ କରିବାକୁ ପଡ଼ିବ, ତେଣୁ କିପରି କରିବ ସେଇ କଥା ଭାବ। ଏହା ଯେତେବେଳେ ହେବ, ଯେବେ ଆମ କେତେବେଳେ ହେବ, ଯେବେ ଆମେ ଆତ୍ମବିଶ୍ୱାସରେ ଭରପୁର ହେଇଯିବା। ଆତ୍ମବିଶ୍ୱାସକୁ ଧରି ରଖିଲେ ସବୁ ଠିକ୍ ହେଇଯିବ। ଏଇ ଜଣେ ପ୍ରବଚକ ଭାଇ କହୁଥିଲେ, ସିଏ ଯେବେ କଥା କହିବା ପାଇଁ ଠିଆ ହୁଅନ୍ତି, ଆଗରୁ କୌଣସି ପ୍ରସ୍ତୁତି ନଥାଏ, କିଏ କ'ଣ ପ୍ରଶ୍ନ ପଚାରିବ ସେ ଜାଣିନଥାନ୍ତି, କିନ୍ତୁ ତାଙ୍କର ଏଇ ଆତ୍ମବିଶ୍ୱାସ ଥାଏ କି ମୁଁ ନିଶ୍ଚୟ କହିପାରିବି ଏବଂ ଯାହା କହିବି ଠିକ୍ କହିବି। ତାଙ୍କ ମନର ଆତ୍ମବିଶ୍ୱାସ ତାଙ୍କୁ ଭିତରୁ ଉତ୍ସାହିତ କରେ। ସେହି ଆତ୍ମବିଶ୍ୱାସ କାରଣରୁ ସେ କହୁଥିଲେ ଯେ ମୋ ଭିତରୁ ଭାଷଣ ବାହାରେ ଆଉ ମୁଁ ସଫଳ ହୋଇଯାଏ। ଯଦି ତାଙ୍କର ଆତ୍ମବିଶ୍ୱାସ ନଥାନ୍ତା ତ ସବୁ ଗଡ଼ବଡ଼ ହେଇଯାଇଥାନ୍ତା। ସେ ତାଙ୍କର ଜୀବନର ପ୍ରାରମ୍ଭିକ ଜୀବନର କଥା କହୁଥିଲେ, ଯେତେବେଳେ ପ୍ରଥମେ ତାଙ୍କୁ ହଠାତ୍ ଦିନେ ତାଙ୍କ ଗୁରୁ କହିଲେ କି ତୁମେ କାଲିକି ପ୍ରବଚନ ଦେବ ଅଧଘଣ୍ଟା ପାଇଁ। ସେ ବିନ୍ଦାସ, ହଁ ଦେବି ଆଉ, ଆପଣ ଯେତେବେଳେ କହିଛନ୍ତି ମାନେ ଦେବି। ସାଙ୍ଗମାନେ କହିଲେ, ଆରେ ତୋର ତ କ'ଣ କିଛି ଟେନସନ୍ ନାହିଁ, ତୁ ତ ଡର ଭୟ ଟିକେ ବି ନାହିଁ, ଆରାମସେ ବୁଲୁଛୁ। ସେ କହିଲେ, ଡର କ'ଣ, ଗୁରୁ କହିଛନ୍ତି ମାନେ ସେ ହିଁ ମୋ ଦ୍ୱାରା କହିବେ, ମୁଁ କାହିଁକି ଚିନ୍ତା କରିବି। ଆଉ ସେ କହିବା ଆରମ୍ଭ କଲେ ଗୋଟିଏ ଶ୍ଲୋକରୁ। ସେ ଶ୍ଲୋକଟି ହେଉଛି, ଶ୍ଲୋକଟି ତ ଶ୍ଲୋକର ଭାବାର୍ଥ ହେଉଛି, ଆପଣ ମୋର ହୃଦୟରେ ବସିଛନ୍ତି, ଆପଣ ହିଁ ମୋ ଦ୍ୱାରା କହୁଛନ୍ତି, ଆପଣ ହିଁ ମୋତେ ସଂସ୍କାରିତ କରୁଛନ୍ତି, ସେଇଥିପାଇଁ ସେଇଥିରେ ମୋର କିଛି ପରିଶ୍ରମ ନାହିଁ। ଅଥଚ ମୁଁ ଯାହା କହିବି ଭଲ, ଯାହା କହିବି ଭଲ ବି ତାଙ୍କର, ଖରାପ ବି ତାଙ୍କର, ମୋର କିଛି ନାହିଁ। ଏଇ ଭାବନା ରଖିକିରି ସେ ପ୍ରବଚନ, ଏଇ ଶ୍ଲୋକଟିକୁ ପଢ଼ିକିରି ସେ ପ୍ରବଚନ ଆରମ୍ଭ କଲେ ଯେ ଆପଣ ମୋ ହୃଦୟରେ ବସିଛନ୍ତି, ଆପଣ ହିଁ ମୋ ପାଖରେ ଅଛନ୍ତି, ମୋତେ ସଂସ୍କାରିତ କରୁଛନ୍ତି, ତେଣୁକରି ଯାହା ମୁଁ କହିବି ସେଇଟା ଭଲ ହେଲେ ଆପଣଙ୍କର, ଖରାପ ହେଲେ ବି ଆପଣଙ୍କର। ତାପରେ ତାଙ୍କର ଗୁରୁ ଭାଇ କହିଲେ, ଏହି ଆତ୍ମବିଶ୍ୱାସ ସହିତ ପ୍ରବଚନ କରିବ, ସବୁ କ୍ଷେତ୍ରରେ ସଫଳତାର ମୂଳ ମନ୍ତ୍ର ହେଲା ଆତ୍ମବିଶ୍ୱାସ। ଯଦି ସେ ଚିନ୍ତାରେ ପଡ଼ିଥାନ୍ତେ କ'ଣ କରିବି, ତାହେଲେ ସେଇଠି ଡର ଡର ଲାଗିଥାନ୍ତା, ସେଇଠି ତ ଅସୁବିଧା ହେଇଥାନ୍ତା ନା। ସେବେଠାରୁ ସେ ସଦା ପ୍ରସ୍ତୁତ ହେଇଥାନ୍ତି, କାହିଁକିନା କେତେବେଳେ ପ୍ରବଚନ ଦେବାକୁ ପଡ଼ିପାରେ, ଜୀବନର ଯେକୌଣସି ସମସ୍ୟା ଆସୁନା କାହିଁକି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ। ସିଏ କହନ୍ତି, ସେଇ ଗୁରୁ ଭାଇ କହୁଥିଲେ, ତ ସେଇଠୁ ଜାଣିଗଲେ ଯେ ତାଙ୍କୁ ସବୁବେଳେ ପ୍ରବଚନ ଦେବାକୁ ପଡ଼ିବ। କେତେବେଳେ ଗୁରୁଦେବ କହିବେ ପ୍ରବଚନ ଦିଅ, ତ ସିଏ କ'ଣ କରନ୍ତି, ସବୁବେଳେ ଖୋଜ ନେଇଥାନ୍ତି କ'ଣ ସବୁବେଳେ ତାଙ୍କର। ସେ କହୁଥିଲେ, ମୁଁ ପଢ଼ିକିରି ବା ଇଏ କରିକିରି ସବୁବେଳେ ଗଦା କରିଥାଏ, ଭିତରେ ଜମେଇଥାଏ। ତାପରେ ଏମିତି ହୁଏ କି ଦିନେ ଦିନେ ନିଦରେ ବି ମୁଁ ପ୍ରବଚନ ଆରମ୍ଭ କରିଦିଏ। ସେଇ ହେଉଛନ୍ତି, ସେ କହୁଛନ୍ତି, ଜୀବନରେ ଯେକୌଣସି ସମସ୍ୟା ଆସୁନା କାହିଁକି, ସର୍ବପ୍ରଥମେ ଏହା ଚିନ୍ତା କର ଯେ ମୁଁ ଏହାର ସଲ୍ୟୁସନ୍ ଉପାୟ ନିଶ୍ଚୟ ବାହାର କରିଦେବି। ମୋ ପାଇଁ ସମସ୍ୟା ବଡ଼ କଥା ନୁହେଁ, ମୋ ଭିତରେ ଆତ୍ମବିଶ୍ୱାସ ଥିବା କଥା। ତାପରେ ଦ୍ୱିତୀୟ କଥାଟି ହେଲା ସକାରାତ୍ମକ ଭାବନା। ମୋର ଭାବନା ସକାରାତ୍ମକ ହେବ ତ ମୁଁ କେବେ ହେଲେ ଚିନ୍ତାରେ ଆତୁର ହେବି ନାହିଁ। ଆଉ ଯାହାର ଭାବନା ବିଚାର ନକାରାତ୍ମକ ହୁଏ, ସେ କେବେ ହେଲେ ଚିନ୍ତାମୁକ୍ତ ହେଇପାରିବ ନାହିଁ। ଏଇଠି ଆମେ ଦେଖିବା ସକାରାତ୍ମକ ଚିନ୍ତାରୁ, ସକାରାତ୍ମକ ଭାବନାରୁ କିପରି ଚିନ୍ତା ଆସୁଛି ଆଉ ନକାରାତ୍ମକ ଭାବନାରୁ କିପରି ଚିନ୍ତା ଆସୁଛି। ମନେକର ଆପଣଙ୍କର କେହି ବାହାରକୁ ଯାଇଛି, ସେ ପୁଅ ହଉ, ସ୍ୱାମୀ ହଉ, ବାପା ହଉ, ଭାଇ ହଉ, ଯିଏ ହେଉଛି ହଉ, ଆଉ କହିଯାଇଛି ଯେ ମା କି ଭାଇ, ନାନୀ କି ଅପା 10ଟା ଭିତରେ ଚାଲି ଆସିବେ। 10ଟା ବାଜିଗଲା, 10:30 ହେଲା, 11ଟା ହେଲା, ତମ ଚିନ୍ତାର ଢେଉ କେଉଁ ଆଡ଼କୁ ଯାଉଛି? ହଁ, କ'ଣ ସିଏ ଭାବୁ, ତମେ ଭାବିବ ହଁ କ'ଣ କାମରେ ଅଟକି ଯାଇଥିବ, ସାଙ୍ଗମାନଙ୍କ ସାଙ୍ଗରେ ଗପୁଥିବ, ମିଟିଂ ସରିନଥିବ, ତାହେଲେ ତମେ ମୁକ୍ତ। ଆଉ ଯଦି ଏକଥା ମୁଣ୍ଡରେ ପଶିଲା, ତେବେ ଡେରି ହେଲା, କୁଆଡ଼େ ଗଲା, ଆଉ କିଛି ଅସୁବିଧା ହେଇଯାଇନି ତ, ବା ଆପଣ ରିଙ୍ଗ କଲେ ଫୋନ୍ ବାଜୁଛି କିନ୍ତୁ ଫୋନ୍ ଉଠଉନି, କ'ଣ ଭାବିବ?
ଟେନସନ୍ ବଢ଼ିବ ନା ନାହିଁ? ଫୋନ୍ ତ ବାଜୁଛି, ରିସିଭ୍ କରୁନାହିଁ, କ'ଣ ପାଇଁ ରିସିଭ୍ କରୁନାହିଁ, କିଛି ହେଇଯାଇନି ତ? ହେଲା, ଏଥର ଆପଣ ଚିନ୍ତାରେ ପଡ଼ିବେ, ପଡ଼ିବେ ନା ନାହିଁ? ଆପଣଙ୍କୁ ନିଦ ଆସିବନି। ଘଡ଼ିର କଣ୍ଟା ଯେତେ ଯେତେ ଉପରକୁ ଉଠିବ, ଚିନ୍ତା ସେତିକି ସେତିକି ଗଭୀର ହେଇ ହେଇଯିବ। ଏଇଠି ଯଦି ଆମର ଚିନ୍ତା ସକାରାତ୍ମକ ହେବ, ଆପଣ ଭାବିବେ କି ନାଇଁ, କିଛି ଜରୁରୀ କାମ ଥିବ, ଆଉ କିଛି ସମୟ ପରେ ସେ ନିଜେ ନିଜେ ଫୋନ୍ କରିବନି, ଫୋନ୍ ସାଇଲେନ୍ସରେ ରଖିଦେଇଥିବ, କିଛି କଥା ନାହିଁ, ସିଏ ଯେତେବେଳେ ହେଲେ ଆସିବ, ଆଉ ନିଶ୍ଚୟ ଆସିବ, ଦେଢ଼ ଘଣ୍ଟା ଭିତରେ ଆସିଲେ ଆସିବ, ଯାହା ଯେତେବେଳେ ଡେରି ହେବ ଆସିବ। ଆଉ ତାପରେ ଯେତେବେଳେ ଦେଢ଼ ଘଣ୍ଟା ପରେ ଯେ ପୁଅ ଆସିଲା, ପଚାରିଲା, ଆରେ କେଉଁଠି ଥିଲୁ, ସବୁ ଠିକ୍ ତ? ମୁଁ ତ ପରିଶାନ ହେଇଗଲିଣି, ଫୋନ୍ କାହିଁକି ଉଠାଉନଥିଲୁ? ସିଏ କହିଲା, କ'ଣ କରିବି ମା, ମିଟିଂରେ ବସିଥିଲି, ସାଇଲେଣ୍ଟରେ ରଖିଦେଇଥିଲି, ବ୍ୟାଗରେ ଫୋନ୍ ଥିଲା, ତମ ଫୋନ୍ ମୋତେ ଶୁଣାଯାଇନି, ଜରୁରୀ ମିଟିଂ ଥିଲା, ଦେଢ଼ ଘଣ୍ଟା ଅଧିକ ଚାଲିଲା, ମୋର ଆସିବା ଲେଟ୍ ହେଇଗଲା। ଆରେ ମୁଁ ମିଛଟାରେ ମୁଣ୍ଡ ଖରାପ କରୁଛି। ଗୋଟେ କଥା କହିବି, ସବୁ ମୁଣ୍ଡ ଖରାପ ବେକାରରେ ହୁଏ, ସେଥିରେ କିଛି ଲାଭ ହୁଏ ନାହିଁ। ଜୀବନର ସବୁ କ୍ଷେତ୍ରରେ ସେ ବିଫଳତା ହିଁ ଦିଏ। ଗୋଟିଏ କଥା ମନରେ ରଖ କି ଯାହା ବି ପରିସ୍ଥିତି ଆସୁନା କାହିଁକି, ମୁଁ ସବୁବେଳେ ସକାରାତ୍ମକ ବିଚାର ହିଁ କରିବି, ମୁଁ ନିଶ୍ଚୟ ପାର କରିଯିବି, ନିଶ୍ଚୟ କରିବି। ଏହି ଆତ୍ମବିଶ୍ୱାସର ସହିତ କହିବ, ସବୁ ହେଇଯିବ, ମୁଁ ଏ କାମ ନିଶ୍ଚୟ କରିବି, ସବୁ ଭଲ। କେବେ ମଧ୍ୟ ନକାରାତ୍ମକ ଚିନ୍ତା କରିବ ନାହିଁ। ଯେଉଁମାନେ ନକାରାତ୍ମକ ବିଚାର କରନ୍ତି, ତା ଉପରେ ଗୋଟିଏ ଅଧ୍ୟୟନ ହେଇଛି ଯେ ନକାରାତ୍ମକ ଭାବନାର ଫଳ କ'ଣ ହୁଏ। ଥରେ ଗୋଟିଏ ସ୍କୁଲରେ 30 ଜଣ ପିଲାଙ୍କର କ୍ଲାସ୍କୁ ଯାଇ, 30 ଜଣ ଥିବା ପିଲା ଥିଲେ ସେଇ କ୍ଲାସ୍ରେ, ସେଇ କ୍ଲାସ୍କୁ ଯାଇ ଜଣେ ପ୍ରଫେସର କହିଲେ, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନଟା ବଡ଼ ଜଟିଳ ପ୍ରଶ୍ନ, ୟାର ଉତ୍ତର ଭଲ ଭଲ ମାଷ୍ଟର ବି ଦେଇପାରୁନାହାନ୍ତି, ତ ଆଉ ତମମାନେ କ'ଣ ଦେବ? ଦେଖାଯାଉ, ତଥାପି ମୁଁ ପଚାରୁଛି, ତମମାନଙ୍କ ଭିତରୁ କିଏ ଏ ପ୍ରଶ୍ନର କେତେ ଜଣ ଉତ୍ତର ଦେଉଛ ଦେଖିବା। ଆଉ ଏହା କହିକି ସେମାନେ ସେ ପ୍ରଶ୍ନଟି ତାଙ୍କ ଆଗରେ ରଖିଲେ। ସେଥିରେ 30 ଜଣ ପିଲା ଥିଲେ, କିନ୍ତୁ 3 ଜଣ ଉତ୍ତର ଠିକ୍ ଠିକ୍ ଦେଲେ। ତାପରେ ସେଇ ବ୍ୟକ୍ତି ଅନ୍ୟ କ୍ଲାସ୍କୁ ଗଲେ, ସେମ୍ କ୍ଲାସ୍, ସେଇ କ୍ଲାସ୍ 6 ଥିଲା, ଆଉ ସେଥିରେ ମଧ୍ୟ 30 ଜଣ ପିଲା ଥିଲେ। ସେମାନଙ୍କ ଆଗରେ ସେଇ ପ୍ରଶ୍ନଟି ସେ ରଖିଲେ ଏବଂ କହିଲେ, ତମକୁ ଗୋଟିଏ ସରଳ ପ୍ରଶ୍ନ ପଚାରିବି, ମୁଁ ଜାଣିଛି ତମ ପରି ପିଲାଙ୍କ ପାଇଁ ଏ ପ୍ରଶ୍ନ ଅତି ସରଳ, ବଡ଼ ସରଳ, କିନ୍ତୁ ମୁଁ ଏହା ଦେଖିବାକୁ ଚାହୁଁଛି ତମମାନଙ୍କ ଭିତରୁ କିଏ ସର୍ବପ୍ରଥମେ ଏହାର ଉତ୍ତର ଦେଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 30କୁ 30 ଜଣ ଯାକ ଉତ୍ତର ଠିକ୍ ଦେଇଥିଲେ। ପ୍ରଥମ କ୍ଲାସ୍ରେ କେବଳ 3 ଜଣ ଉତ୍ତର ଠିକ୍ ଦେଲେ, କାରଣ ତାଙ୍କ ମୁଣ୍ଡରେ ପ୍ରଥମରୁ ଏକଥା ଭର୍ତ୍ତି କରି ଦିଆଯାଇଥିଲା କି ମୁଁ କରିପାରିବି ନାହିଁ। ଆଉ ଦ୍ୱିତୀୟ କ୍ଲାସ୍ରେ 30ରୁ 30 ସଫଳ ହେଲେ, କାରଣ ତାଙ୍କ ଦିମାଗରେ ଏକଥା ପଶେଇ ଦିଆଯାଇଥିଲା କି ଏ ପ୍ରଶ୍ନ ତ ବଡ଼ ସରଳ, ଆମେ ସମସ୍ତେ କରିପାରିବୁ। ଧ୍ୟାନ ରଖନ୍ତୁ, ଜୀବନରେ କିଛି ବି ଜଟିଳ ବା କଠିନ ନାହିଁ। ଜଟିଳ ସରଳ ତ ଆମେ ନିଜେ ଗଢ଼ୁଛନ୍ତି। ଯଦି ଆତ୍ମବିଶ୍ୱାସ ବଢ଼ିଯାଏ ତ କୌଣସି ପ୍ରଶ୍ନ ସରଳ ବା କଠିନ ନୁହେଁ। ନିଜେ ନିଜକୁ ବିଶ୍ୱାସରେ ଭରି ଏବଂ ସକାରାତ୍ମକତା ନିଜ ଭିତରେ ବିକଶିତ କରିବା ଚେଷ୍ଟା କରିବା, ସମସ୍ୟା କେବେ ଭାରି ପଡ଼ିବ ନାହିଁ ଯଦି ଆମେ ନିଜ ଭିତରେ ନିଜର ବିଶ୍ୱାସର ଭାରକୁ ବଢ଼େଇବା। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଏତିକି ଟିକିଏ ବିଶ୍ୱାସ ଅଛି, ଟିକିଏ ବିଶ୍ୱାସ, ଟିକେ ଟିକିଏ ସମସ୍ୟା ଅଛି, ତ ନିଜକୁ ତାଠାରୁ ବଡ଼ କରିନିଅନ୍ତୁ। ସମସ୍ୟାଠୁ ତ ଆପଣ ବଡ଼, ଆପଣଙ୍କର ସାମର୍ଥ୍ୟ ବଡ଼। କିନ୍ତୁ ସମସ୍ୟା ଠାରୁ ଯଦି ନିଜକୁ ଅଧିକ ଅସମର୍ଥ କରିଦିଅ, ତାହେଲେ ଗଲା। ଆଉ ସମସ୍ୟା ଠାରୁ ଯଦି ନିଜକୁ ଅଧିକ ସମର୍ଥ କରିଦିଅ, ତ କୌଣସି ସମସ୍ୟା ହିଁ ରହିବ ନାହିଁ। କିନ୍ତୁ ଆମେ କ'ଣ କରୁଛନ୍ତି? ଜୀବନରେ ଯଦି କୌଣସି ସମସ୍ୟା ଆସେ ତ ତାକୁ ଗୋଟିଏ ପରୀକ୍ଷା ଭାବରେ ଗ୍ରହଣ କରୁଛନ୍ତି। ଜମା ପରୀକ୍ଷା ଭାବରେ ଗ୍ରହଣ କର ନାହିଁ, ଡର ନାହିଁ, ତାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ନିଅ ଏବଂ ନିଜର କୁଶଳତାରେ ତାକୁ ପରିବର୍ଦ୍ଧିତ କରିଦିଅ। ଇଏ ହେଉଛି ଜୀବନର ଉପଲବ୍ଧି। କେତେ ବଡ଼ ପରୀକ୍ଷା ଆସୁଛି ଆସୁ, ଠିକ୍ ଅଛି, ଆମେ କହିବା ଅପା ଆପଣ କଥା କହିବା ତ ସହଜ, କିନ୍ତୁ ପ୍ରକୃତରେ ଯେତେବେଳେ ସମସ୍ୟା ଆସିଯାଉଛି ନା, ଆରେ ଭାଇ, ମୋ ସମ୍ପର୍କରେ ଏପରି ଅନେକ ଲୋକ ଅଛନ୍ତି ଯାହା ଜୀବନରେ ବଡ଼ ବଡ଼ ସମସ୍ୟା ଆସିଛି, କିନ୍ତୁ ସେମାନେ କେବେ ହେଲେ ବିଚଳିତ ହୋଇନାହାନ୍ତି। ମନୁଷ୍ୟ ଜୀବନ ମିଳିଛି, ଆନନ୍ଦର ସହିତ ବଞ୍ଚ। ଆମର ଏଇ ଦୁର୍ଲଭ ମନୁଷ୍ୟ ଜୀବନ ମିଳିଛି, ଆମେ ଆନନ୍ଦରେ ବଞ୍ଚିବା। ଧର୍ମର ଏହି ଉପାଦେୟତା, ଆତ୍ମବିଶ୍ୱାସୀ ହୁଅ, ସକାରାତ୍ମକ ବିଚାର ମନରେ ସର୍ବଦା ରଖ। ଆଉ ତୃତୀୟ କଥା ହେଲା, ବିଧିର ବିଧାନ ଉପରେ ବିଶ୍ୱାସ ରଖ। ବିଧିର ବିଧାନ ଉପରେ ବିଶ୍ୱାସ, ଆମର କେତେ ବିଶ୍ୱାସ? ଏବେ ଆପଣମାନେ କହନ୍ତୁ, ଆମ ହାତରେ କ'ଣ ଅଛି? ଆମ ସମ୍ପତ୍ତି ଆମ ହାତରେ ଅଛି? ଆମ ସମ୍ବନ୍ଧ ଆମ ହାତରେ ଅଛି? ଏଇ ଏବେ ପରା ଆମ ସମ୍ବନ୍ଧ ଏତେ ଭଲ ଥିବ, ଖୁସି ଥିବ, ଆଉ ଟିକେ କେଉଁ କଥାରେ କିଏ ରାଗିଯିବ ଯେ ଆଉ କିଏ କାହା ମୁହଁକୁ ଚାହିଁବେନି। ତେଣୁକରି ଆମର ରୂପ, ଆମ ସମ୍ପତ୍ତି, ଆମ ସମ୍ବନ୍ଧ, ଆମର ରୂପ, ଆମର ସ୍ୱାସ୍ଥ୍ୟ କ'ଣ ଅଛି ଆମ ହାତରେ? କୁହନ୍ତୁ, କ'ଣ ଅଛି ଆପଣମାନଙ୍କ ହାତରେ? ତାହେଲେ କ'ଣ ପାଇଁ ଏତେ ଗର୍ବ? କ'ଣ ପାଇଁ ଏତେ ଅହଙ୍କାର? ଗୋଟିଏ ଶ୍ୱାସ ଉପରେ ବି ଆମର ଅଧିକାର ନାହିଁ। କୁହାଯାଏ ଯେ ଫେରି ଯାଇଥିବା ଶ୍ୱାସ ଫେରି ଆସିବ, ଏ ଭରସା ଆମର ଅଛି ତ? ଏତେ ବଢ଼େଇ କ'ଣ ପାଇଁ କହିବା ଭବିଷ୍ୟତ ପାଇଁ? କ'ଣ ଭବିଷ୍ୟତ ପାଇଁ? ଭବିଷ୍ୟ କିଏ ଦେଖିଛି? କାହାର ଭବିଷ୍ୟ? ଧ୍ୟାନ ରଖ, ଯାହାର ବର୍ତ୍ତମାନ ଭଲ ତାର ଭବିଷ୍ୟତ ମଧ୍ୟ ଭଲ ହେବ। ଯାହାର ବର୍ତ୍ତମାନ ଖରାପ, ମନେ ରଖ, ତାର ଭବିଷ୍ୟତ ମଧ୍ୟ ଭଲ ହେବ ନାହିଁ। ପୁଣି କିଏ କହିବ, ଯାହା ହେଲେ ବି ତ ଦୂରଦର୍ଶିତା ହେବା ଦରକାର ନା। ଠିକ୍ ଅଛି, ଦୂରଦର୍ଶୀ ହୁଅ, କିନ୍ତୁ ଦୁଃଖଦର୍ଶୀ ହୁଅ ନାହିଁ। ମାନେ ହେଲା, ଦୂରଦର୍ଶୀ ଏବଂ ଦୁଃଖଦର୍ଶୀ ମଧ୍ୟରେ ଅନ୍ତରଟା କ'ଣ? ଭବିଷ୍ୟତର ଯୋଜନା କରିବା ହେଲା ଦୂରଦର୍ଶିତା, ଆଉ ଭବିଷ୍ୟତ ଚିନ୍ତାରେ ବୁଡ଼ିଯିବା ହେଲା ଦୁଃଖଦର୍ଶିତା। କାଲି ପାଇଁ ଆଜି ବିଚାର କରିବା କଦାଚିତ ଠିକ୍ ଅଛି, କିନ୍ତୁ କାଲିର ଚିନ୍ତାରେ ଆଜିକୁ ହଜେଇ ଦେବା ପାଗଳପଣ ଅଟେ। ଆମେ କ'ଣ କରୁଛେ? କାଲିର ଚିନ୍ତାରେ ଆଜିର ଖୁସିକୁ ଆଣି ପାଣିରେ ପକାଇ ଦେଉଛନ୍ତି। ସନ୍ଥମାନେ କହନ୍ତି, ଆଜିରେ ବଞ୍ଚ, ଆଜିରେ ବଞ୍ଚିବା ପାଇଁ ପ୍ରୟାସ କର। ଆଉ ଚତୁର୍ଥ କଥାଟି କହୁଛି, ବିଧିର ବିଧାନ ଉପରେ ବିଶ୍ୱାସ କଲେ ସବୁ କଥା ଆପେ ଆପେ ଠିକ୍ ହେଇଯିବ। ଗୋଟିଏ ଲୋକର ଗୋଟିଏ କାହାଣୀ, କାହାଣୀ ନୁହେଁ, ସତ ଘଟଣା। ଗୋଟିଏ ଲୋକର ବଡ଼ କାରବାର ଥିଲା, ତାର ଜଣେ ପାର୍ଟନର ମଧ୍ୟ ଥିଲା। ସେ ପାର୍ଟନର ତାକୁ ଧୋକା ଦେଲା। ସିଏ ଇଏ ଲୋକଟି ସେଇ ପାର୍ଟନର ଉପରେ ଅନ୍ଧ ଭାବରେ ବିଶ୍ୱାସ କରୁଥିଲା, କିନ୍ତୁ ସେ ପାର୍ଟନର ତାକୁ ଧୋକା ଦେଲା। ଭିତରେ ଭିତରେ ଭୁଲ ଭାଲ ସବୁ ସାଇନ୍ ଫାଇନ୍ କରେଇକିରି ୟାଠୁ ନେଇକିରି ୟାକୁ ପୁରା ଧୋକା ଦେଲା। ଆଉ ସେ ଯାହାଫଳରେ କି ଏ ଲୋକଟିର ବହୁତ କ୍ଷତି ହେଲା, ଯାହାଫଳରେ କମ୍ପାନୀରୁ ୟାକୁ ଅଲଗା ହେବାକୁ ପଡ଼ିଲା। ଆଉ ସେଇ କମ୍ପାନୀ ବଡ଼ କାରବାର କରୁଥିଲା, ତାର ନିଜର ବହୁତ ବଡ଼ କାରବାର ଥିଲା ନିଜ। ଆଉ ଏଇ ଯେଉଁ ଲୋକଟି ନିଜ ପରିଶ୍ରମ ବଳରେ ସେଇ କମ୍ପାନୀକୁ ଠିଆ କରିଥିଲା, କିନ୍ତୁ ତାଙ୍କୁ ହିଁ ଯେତେବେଳେ ବାହାର କରିଦିଆଗଲା, ତା ଉପରେ ବଜ୍ରାଘାତ ହେଲା। କିନ୍ତୁ ସେ ବ୍ୟକ୍ତି ଟିକିଏ ବି ବିଚଳିତ ହେଇନଥିଲା। ସେମାନେ ପତି ପତ୍ନୀ ଧର୍ମନିଷ୍ଠ ଥିଲେ ଆଉ ବିଧିର ବିଧାନ ଉପରେ ତାଙ୍କର ଭରସା ଥିଲା। ସେ ଗୋଟିଏ କଥା କହିଲା, ଠିକ୍ ଅଛି, କର୍ମ ଗୋଟିଏ ଖେଳ ଖେଳିଛି, ଆମେ ମଧ୍ୟ ତା ଖେଳର ଖେଳିବା ପାଇଁ ରେଡ଼ି ଅଛୁ। ଆଜି ତାର ବୁଦ୍ଧିଭ୍ରଷ୍ଟ ହୋଇଯାଇଛି, କାଲି ପୁଣ୍ୟର ଉଦୟ ହେବ, ସହଯୋଗର ଅନୁକୂଳ ହେଲେ ନିଜେ ନିଜେ ସବୁ ଠିକ୍ ହେଇଯିବ। ଭଲ ହେଲେ ଠିକ୍, ଖରାପ ହେଲେ ଠିକ୍, ଯେବେ ସମୟ ବଦଳିବ ସବୁକିଛି ଠିକ୍ ହେଇଯିବ। ଏଇ ମନୋଭାବର ସହିତ ସେ ଶାନ୍ତ ରହିଲା ଏବଂ କହିଲା, ଠିକ୍ ଅଛି, ସେ ଧୋକା ଦେଲା ତ ଦଉ। ସେ ଆହୁରି ଭଲ ଭାବରେ, ଆହୁରି ବ୍ୟାକୁଳତାର ସହିତ ଭଗବାନଙ୍କୁ ଡାକିଲା। ପତି ପତ୍ନୀ ମିଶିକି ବ୍ୟାକୁଳତାର ସହିତ ଭଗବାନଙ୍କୁ ଧ୍ୟାନ କଲେ। ସେ ବିଚାର କଲେ ଯେ ନିଶ୍ଚୟ ଦିନେ ଏ ଖରାପ ବେଳା ଟଳିଯିବ, ତାର ଟଳିଯିବ। ଏହା ଭାବିକି ସେ କେବଳ ଭଗବାନଙ୍କୁ ଚିନ୍ତା କଲା ଆଉ ଏବଂ ଅନ୍ୟ କାମର ଅନ୍ୱେଷଣରେ ବି ରହିଲା। କିନ୍ତୁ ମାର୍କେଟରେ ଚର୍ଚ୍ଚା ହେଲା କି ଆରେ, ସେ ଲୋକଟି ଭାରି ଭଲ ଥିଲା, ତାର ବ୍ୟକ୍ତିତ୍ୱ ବଡ଼ ସ୍ୱଚ୍ଛ ଥିଲା, ଆଉ ଅଥଚ ସିଏ ଧୋକା ଦେଲା, ସାଙ୍ଗଟା ତାର ଧୋକା ଦେଲା। ଆଉ ଏମିତି ସବୁ ଚର୍ଚ୍ଚା ହେଲା। ତାପରେ କ'ଣ ହେଲା ନା, ଦିନେ ଜଣେ ସାଙ୍ଗ ଆସିକି କହିଲା, ଆସ, ଆମେ ତୁମକୁ ଜାଣିଛୁ, ତୁମର ଶୁଭ ଇଚ୍ଛା, ଗୁଡ଼୍ will ଅଛି ଏବଂ ତୁମେ ବହୁତ ରେପୁଟେସନ୍ ବହୁତ ଭଲ ଥିଲା ତୁମର। ଆଉ ତୁମେ ଗୋଟେ କାମ କର, ତୁମେ ଆସ ମୋ କମ୍ପାନୀରେ ଯୋଗ ଦିଅ। ଦେଖନ୍ତୁ, ଜଣେ ବାହାର କରିଦେଲା, ଆଉ ଜଣେ ବିନା ନିୟୋଗରେ ତାକୁ ପାର୍ଟନର କଲା। ଆଉ ସେ ନିଜର ବୁଦ୍ଧି ବିଚାର ଏକ କରିକି ପରିଶ୍ରମ କଲା, ଯାହାଫଳରେ ସେ ଆଜି ଆଗଠାରୁ, ଆଗ ଯେଉଁ ବ୍ୟବସାୟ କରୁଥିଲା ତାଠୁ କେତେ ଗୁଣା ଉପରେ ଭଲ ସ୍ଥିତିରେ ଠିଆ ହେଇଛି। ଧ୍ୟାନ ରଖିବା। ଆଉ ସାଧୁ ସନ୍ଥମାନେ ବି କହିଛନ୍ତି ଯେ 99 ଦରଜା ଯେତେବେଳେ ବନ୍ଦ ହୋଇଯାଏ, ସେତେବେଳେ 100 ବାଲା ଦରଜା ଖୋଲେ। 99 କବାଟ ବନ୍ଦ ହେଲା ପରେ 100ର କବାଟଟି ଖୋଲେ। ତେଣୁ ଆମର ବନ୍ଦ କବାଟ ଉପରେ ନୁହେଁ, ଖୋଲା କବାଟ ଉପରେ ଆଖି ରଖିବା ଉଚିତ, ଯାହାଫଳରେ ଆମେ ବାହାରକୁ ବାହାରି ପାରିବା। ବିଧିର ବିଧାନ ଉପରେ ବିଶ୍ୱାସ ରଖ, ଭବିଷ୍ୟତ ପ୍ରତି ସତର୍କ ଦୃଷ୍ଟି ରଖ, ସେଇଟା ହେଉଛି ବୁଦ୍ଧିମାନର କାମ। ଭବିଷ୍ୟତର ଯୋଜନା କର, କିନ୍ତୁ ହଁ, ଏଇଠି ମୁଁ ଗୋଟେ କଥା କହେ, ବିଧିର ବିଧାନ ଉପରେ ଭରସା ରଖ, ତା ମାନେ ନୁହେଁ ଯେ ପ୍ରୟାସ କରିବା ନାହିଁ। ଭବିଷ୍ୟତର ଯୋଜନା କର, କିଛି ଖରାପ ନୁହେଁ ଭବିଷ୍ୟତ ପ୍ରତି, କିନ୍ତୁ ଶଙ୍କା ରଖ ନାହିଁ ଆଉ ତାର ଚିନ୍ତା କରନା, ଭବିଷ୍ୟତର ଚିନ୍ତା କରନା। କ'ଣ ପାଇଁ ଚିନ୍ତା କରିବା? କ'ଣ ପାଇଁ ଶଙ୍କା ରଖିବା? ବିଧିର ବିଧାନ ଉପରେ ଭରସା ରଖ ଆଉ ପ୍ରୟାସ କର। ପ୍ରୟାସରେ ବ୍ୟସ୍ତ ହୁଅ ନାହିଁ। ପ୍ରୟାସ କରିବା, ଆମେ ଯେକୌଣସି କାମ ପାଇଁ ପ୍ରୟାସ କରିବା, କିନ୍ତୁ ସେଥିପାଇଁ ବ୍ୟସ୍ତ ହେବା ନାହିଁ। ଆଜିକାଲିର ଲୋକେ ପ୍ରୟାସ କମ୍ କରନ୍ତି, ବ୍ୟସ୍ତ ବେଶୀ ହୁଅନ୍ତି। ପ୍ରୟାସ ମୋ ହାତରେ ଅଛି, ପ୍ରୟାସଟା ମୋ ହାତରେ ଅଛି, ମାନେ ମୁଁ କରିପାରିବି, କିନ୍ତୁ ପରିଣାମ ତ ମୋ ହାତରେ ନାହିଁ ନା। ସେଇ ସିଦ୍ଧାନ୍ତକୁ ସ୍ୱୀକାର କର। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କ'ଣ କରିବି? ପ୍ରୟାସ ଯାହା ମୋ ହାତରେ ଅଛି ତାହା କରିବି ନା ପରିଣାମ ଯାହା ମୋ ହାତରେ ନାହିଁ ତା ପାଇଁ ଚିନ୍ତା କରିବି? କ'ଣ କରିବି? ଭାଗବତ କହେ, ସର୍ବଦା ତୁମେ ତାହା କର ଯାହା ତୁମ ହାତରେ ଅଛି। ତା କଥା ମୋଟେ ଚିନ୍ତା କର ନାହିଁ ଯାହା ତୁମ ହାତରେ ନାହିଁ। ଆମର ଚେଷ୍ଟା ରହିବ କି ଆମେ ଭଲ ପ୍ରୟାସ କରିବା। ପରିଣାମ ନ ମିଳିଲେ ନିଜର କର୍ମର ଫଳ ଭାବି ସହଜ ଭାବ ରଖ। ଏହା ଯେ ଯାହା ଆଜି ହୋଇପାରିନି ତାହା କାଲି ବାହାରିବ, ତାପରେ ସବୁ ଠିକ୍ ହେଇଯିବ। ଜୀବନ ବଦଳିବ, ଜୀବନ ସୁଖୀ ହେବ। କର୍ମ ସିଦ୍ଧାନ୍ତ, ବିଧିର ବିଧାନ ଉପରେ ବିଶ୍ୱାସ ରଖିଲା ବାଲା ମନୁଷ୍ୟ କେବେ ବିଚଳିତ ହୁଅନ୍ତି ନାହିଁ। ଚତୁର୍ଥ କଥାଟି ହେଲା, ଆଜିରେ ବଞ୍ଚିବା, ବର୍ତ୍ତମାନରେ ଜିଇଁବା, ଭବିଷ୍ୟ ପାଇଁ ଚିନ୍ତା କରିବା ନାହିଁ, କାଲି ପାଇଁ ଆଜିଟାକୁ ନଷ୍ଟ କରିବା ନାହିଁ। ସବୁବେଳେ ମନେ ରଖ, ଯିଏ କାଲି ଦେବ ସିଏ କାଲିର ବ୍ୟବସ୍ଥା ମଧ୍ୟ କରି ରଖିଛି। ଯିଏ ଥଣ୍ଟ ଦେଇଛି ସିଏ ଦାନା ବି ଦେଇଛି। ସବୁର ବ୍ୟବସ୍ଥା କରାଯାଇଛି। ଚିନ୍ତାରୁ ମୁକ୍ତି ପାଇଁ ଦୁଇଟି ଲାଇନ୍ ମନେ ରଖ। ଯାହା ସେ ଦୁଇଟି ଲାଇନ୍ ହେଲା, ଯାହା ହେଉଛି ଠିକ୍ ହେଉଛି, ଯାହା ହେବାର ଅଛି ତାହା ହେବ। ଏଇ ଦୁଇଟି ଲାଇନ୍ ତୁମର ଚିତ୍ତର ସମାଧାନ ପାଇଁ ବହୁତ ବଡ଼ ପୁଷ୍ଟି ପୁଞ୍ଜି ଅଟେ, ଫର୍ମୁଲା ଅଟେ। ଏଇଟା ହେଉଛି ଗୋଟିଏ ଫର୍ମୁଲା। ଏଇ କଥାଟି ନିଜ ପାଇଁ ପ୍ରଯୁଜ୍ୟ, ଅନ୍ୟ ପାଇଁ କହିବାନି। ଏଇ କଥାଟି ସେ କହୁଛନ୍ତି ଯେ ଏ କଥାଟି ଆମ ନିଜ ପାଇଁ ପ୍ରଯୁଜ୍ୟ, ଅନ୍ୟ ପାଇଁ ନୁହେଁ। ନହେଲେ କାହାର ଭେଣ୍ଡା ପୁଅ ମରିଯାଇଛି, ତାକୁ ଯାଇ କହିବ ଯାହା ହେଲା ଭଲ ହେଇଛି, ମାଲୋ ମା ମା ମା। ନା, ନିଜ ଜୀବନରେ କିଛି କଟୁ ପ୍ରସଙ୍ଗ ଘଟିଲା ତ ଏ ସୂତ୍ର ଆପଣେଇବ। ଇଂରାଜୀ କବି କହିଛନ୍ତି, why worry, ଚିନ୍ତା କାହିଁକି? ଆମେ ଚିନ୍ତାରୁ ନିଶ୍ଚିନ୍ତ ଆଡ଼କୁ ବଢ଼ିବା, ଏହା ଆମର ପ୍ରଗତିର ବହୁତ ବଡ଼ ଅବରୋଧ। ସେଇଥିରୁ ନିଜେ ନିଜକୁ ମୁକ୍ତ କରି ଆଗେଇ ଚାଲ। ଏଇ ହେଲା ଚିନ୍ତା ମୁକ୍ତିର ଉପାୟ। ଆଜି ନିଜ ଜୀବନର ସଫଳତା କୌଣସି ଆତ୍ମବିଶ୍ୱାସ ରଖ ଆଉ ବର୍ତ୍ତମାନରେ ବଞ୍ଚ, ବିଧିର ବିଧାନ ଭଗବାନଙ୍କ ଉପରେ ଭରସା ରଖ, ଆଉ ବସ୍ତୁବାଦୀ ହୁଅନି। ଏଇଟା ମିଳିଲେ ଖୁସି ହେବି, ସେଇଟା ମିଳିଲେ ନ ମିଳିଲେ ଦୁଃଖୀ ହେବି, ସେଥିରେ ଚଳନି। ଯାହା ଆସୁଛି ମନ ପ୍ରାଣ ଭଗବାନଙ୍କୁ ଅର୍ପଣ କରିକି ଶାନ୍ତିରେ ରୁହ। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।